ଭାଗ ଭାଗ ହେଇଯିବ। ତିନିଟା ଜାଗାରେ ପାକିସ୍ତାନ ବର୍ତ୍ତମାନ ସଂଘର୍ଷ କରୁଛି ନିଜ ଦେଶରେ ଆଇନ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ, ସ୍ଥିରତା ଆଣିବା ପାଇଁ। ଆଲୋଚନା ହେଇପାରିବ, ତେଣୁ ଇଣ୍ଟରନ୍ୟାସନାଲ ଫୋରମରେ ହଉ, ବାଇଲେଟରାଲ ଏଗ୍ରିମେଣ୍ଟ ହଉ, ଏ ସମ୍ପର୍କରେ ଆଲୋଚନା କରାହେଇପାରିବ। ଯଦି ସରିଫ କହିଥାନ୍ତେ ଯେ ଭାରତ କାହିଁକି ପାଣି ବନ୍ଦ କରିଛି, ଏହାର ପୁନର୍ବିଚାର କରୁ ବା ଆଲୋଚନା କରାଯାଉ, ଏଇଟା ଅଲଗା କଥା ହେଇଥାନ୍ତା। ଏବଂ ଚୀନର ପ୍ରତିନିଧି କହୁଛନ୍ତି ଯେ ପାଣି ବନ୍ଦ କରିବା ଉଚିତ ନୁହେଁ, ଅନ୍ୟମାନେ କହୁଛନ୍ତି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବା ଉଚିତ। ଏକଥା ନ କରିକି ତେଣୁ ଇଏ ଯେଉଁ ଧମକ ଦେବା, ଇଏ ଆହୁରି ଉତ୍ତେଜନା କରିବ, ଭାରତ ଆହୁରି ରିଜିଡ୍ ହେବ। ତେଣୁ ଯେଉଁ କ୍ରସ୍ ବର୍ଡର ଟେରରିଜିମ୍ ହେଉଛି, ସୀମାପାର ଆତଙ୍କବାଦ, ତାପରେ ଗୋଟେ ଠୋସ୍ ପଦକ୍ଷେପ ପାକିସ୍ତାନ ନେବା ଉଚିତ। ଚାଇନାର ସମର୍ଥନ ନେଇଥିଲେ ଏବଂ ବିଭିନ୍ନ ଇଣ୍ଟରନ୍ୟାସନାଲ ଫୋରମରେ, ଆନ୍ତର୍ଜାତିକ ପ୍ରଥାରେ ବା ଅଲଗା ରାଷ୍ଟ୍ରମାନଙ୍କୁ ଏ ବିଷୟରେ କହିଥିଲେ ଯେ ଭାରତ ଜଳକୁ ବନ୍ଦ କରିବା ଉଚିତ। ସେଥିରୁ ତିନୋଟି ପାଶ୍ଚାତ୍ୟ ୱେଷ୍ଟ ପାର୍ଟର ଯେଉଁ ତିନୋଟି ନଦୀ ଅଛି, ତାଙ୍କର ରବି, ବ୍ୟାସ ଏବଂ ଚେନାବ, ଇଏ ନଦୀ ଗୁଡ଼ିକର ପାଣି ପାକିସ୍ତାନକୁ ଯିବ, ଅଲଗା ତିନିଟା ଇଷ୍ଟର୍ଣ୍ଣ ପାର୍ଟରେ ଭାରତକୁ ଯିବ। ପାକିସ୍ତାନ ପ୍ରଧାନମନ୍ତ୍ରୀ ସରିଫଙ୍କର ଯେଉଁ ଭାଷଣ ଏବଂ ସେଥିରେ ଭାରତବର୍ଷକୁ ଯେଉଁ ଧମକ, ତ ପ୍ରତ୍ୟକ୍ଷ ଧମକ ବୋଲି କହିବା, ପରୋକ୍ଷ ବି ନୁହେଁ, ଯେ ଇନ୍ଦସ୍ ଟ୍ରିଟି, ୱାଟର ଟ୍ରିଟି ବା ସିନ୍ଧୁ ନଦୀ ଜଳ ଚୁକ୍ତି ଯେଉଁ କେପ୍ଟ ଇନ୍ ଆବେୟାନ୍ସ ସ୍ଥଗିତ କରାହେଇଛି ଅପରେସନ ସିନ୍ଦୁର ପୂର୍ବରୁ ପେହେଲଗାଁव ସନ୍ତ୍ରାସବାଦୀ ଆକ୍ରମଣ ଘଟଣାରେ ଭାରତ ତାର ପ୍ରତିବାଦ କରିଥିଲା। ତେଣୁ ପ୍ରଥମେ ପାକିସ୍ତାନ ସରକାର ଜାତିସଂଘରେ ଏକଥା ଉଠେଇଥିଲେ, ଚାଇନାର ସମର୍ଥନ ନେଇଥିଲେ ଏବଂ ବିଭିନ୍ନ ଇଣ୍ଟରନ୍ୟାସନାଲ ଫୋରମରେ, ଆନ୍ତର୍ଜାତିକ ପ୍ରଥାରେ ବା ଅଲଗା ରାଷ୍ଟ୍ରମାନଙ୍କୁ ଏ ବିଷୟରେ କହିଥିଲେ ଯେ ଭାରତ ଜଳକୁ ବନ୍ଦ କରିବା ଉଚିତ ନୁହେଁ। ସେ ଠିକ୍ ଥିଲା, ନେଗୋସିଏସନର ବାଟ ଖୋଲିଥାନ୍ତା ବା ଭାରତ ସହିତ ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିଥାନ୍ତା। କିନ୍ତୁ ଯେଉଁ ଭାଷଣରେ ସେ କହିଲେ ଯେ ଏଇଟା ଗୋଟେ ରେଡ୍ ଲାଇନ୍, ମାନେ ଏଇଟା ଲକ୍ଷ୍ମଣ ରେଖା, ୟାକୁ ଭାରତ ଅତିକ୍ରମ କରିଛି ପାଣି ବନ୍ଦ କରିକି, ତେଣୁ ଆମେ ଡାଇରେକ୍ଟ ଆକ୍ସନ୍ ନେବୁ। ଡାଇରେକ୍ଟ ଆକ୍ସନ୍ ଅର୍ଥ କ'ଣ? ପ୍ରତ୍ୟେକ ଯୁଦ୍ଧକୁ ଯିବେ ବା ପରୋକ୍ଷ ଯୁଦ୍ଧ ଯେଉଁଟା ସନ୍ତ୍ରାସବାଦୀ ଆକ୍ରମଣ ପେହେଲଗାଁରେ ଥିଲା, ସେଇଭଳି ଆକ୍ରମଣକୁ ସେ ଯିବେ। ତା ଅର୍ଥ ପରୋକ୍ଷରେ ସେ ସ୍ୱୀକାର କରୁଛନ୍ତି ଯେ ପେହେଲଗାଁव ଆକ୍ରମଣରେ ତାଙ୍କର ସମ୍ପୃକ୍ତି ଅଛି ବୋଲିକି। ତେଣୁ ଦୁଇଟା ଯଦି ବିଶ୍ଳେଷଣ କରିବେ, ତାଙ୍କର ଉଦ୍ଦେଶ୍ୟ ଅଲଗା। ତାଙ୍କର ଏଇଟା ଗୋଟେ ଷ୍ଟ୍ରାଟେଜିକ୍ ମୁଭ୍। କ'ଣ ଯେ ଦେଶ ଭିତରେ ଯେଉଁ ପ୍ରଚଣ୍ଡ ଅସନ୍ତୋଷ ବର୍ତ୍ତମାନ ପାକିସ୍ତାନରେ ଅଛି, ଦରଦାମ ବୃଦ୍ଧିକୁ ନେଇ ହଉ ବା ଯେଉଁ ନକଭି କହିଦେଇଛନ୍ତି ତାଙ୍କର ଯିଏ ଗୃହମନ୍ତ୍ରୀ ଯେ ସୁବା ହେବ, ଅର୍ଥାତ୍ ପ୍ରଦେଶ ଗୁଡ଼ା ଭଙ୍ଗାଯିବ, ନୂଆ ନୂଆ ପ୍ରଦେଶ ହେବ। ଇଏ ଗୋଟେ ପ୍ରଚଣ୍ଡ ଏଥନୋ ପଲିଟିକ୍ସ ବା ଏଥନୋ ନ୍ୟାସନାଲିଜିମ୍ ଜୋରରେ ଉଠିଛି ପାକିସ୍ତାନରେ। ଭାଗ ଭାଗ ହେଇଯିବେ। ତିନିଟା ଜାଗାରେ ପାକିସ୍ତାନ ବର୍ତ୍ତମାନ ସଂଘର୍ଷ କରୁଛି ନିଜ ଦେଶରେ ଆଇନ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ, ସ୍ଥିରତା ଆଣିବା ପାଇଁ। ଗୋଟେ ହେଉଛି ବେଲୁଚିସ୍ତାନ, ଗୋଟେ ହେଉଛି ପାଖ୍ତୁନୱାଲା ଯେଉଁଟା ଆଫଗାନିସ୍ତାନ ବର୍ଡରରେ, ଗୋଟେ ହେଉଛି ପିଓକେ ବା ପାକ୍ ଅକୁପାଏଡ୍ କାଶ୍ମୀର, ଯେଉଁଟା ଆଜାଦ କାଶ୍ମୀର ସେମାନେ କହୁଛନ୍ତି, ଯେଉଁଟା ଭାରତର ଅଂଶବିଶେଷ, ପାକିସ୍ତାନ ତାକୁ ମାଡ଼ି ବସିଛି। ତ ତିନିଟା ଜାଗାରେ ସେ ସମ୍ଭାଳି ପାରୁନି। ପିଓକେରେ ଯେଉଁ ଇଲେକ୍ସନ କଲା, ଫାୟାରିଂ କରିଲେ, ଗୁଡ଼ାଏ ଲୋକ ମଲେ, ବର୍ତ୍ତମାନ ପ୍ରଚଣ୍ଡ ବିଦ୍ରୋହ ହେଉଛି। ୟାକୁ ଡାଇଭର୍ଟ କରିବା ପାଇଁ ଭାରତ ବିରୋଧୀ ମନ୍ତବ୍ୟ ଦେଇଦେଲେ ବା ଗୋଟେ ଉଗ୍ର ଜାତୀୟତାବାଦର ରଣକୌଶଳ ତିଆରି କରିଦେଲେ ଲୋକମାନଙ୍କର ଆଟେନସନ୍ ସିଆଡ଼କୁ ଡାଇଭର୍ଟ ହେବ ବୋଲିକି ଏହା ଭାବିକି ସେ କଥାଟା କହିଛନ୍ତି। ଏଇଟା ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ। ଗୋଟେ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ଯୁଦ୍ଧର ଧମକ ଦେଉଛନ୍ତି, ଆକ୍ରମଣର ଧମକ ଦେଉଛନ୍ତି, ସେ ପରୋକ୍ଷ ହଉ ବା ପ୍ରତ୍ୟକ୍ଷ ହଉ। କ'ଣ ପାଇଁ ଦେଉଛନ୍ତି ନା ପାଣି ପାଇଁ। 1960 ମସିହାରେ ଇନ୍ଦସ୍ ୱାଟର ଟ୍ରିଟି ହେଇଥିଲା ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥିତାରେ। ସେତେବେଳେ କରାଯାଇଥିଲା ଏଇ ଉଦ୍ଦେଶ୍ୟରେ, ଯେଉଁଟା ଛଅଟି ନଦୀ ଅଛି, ସେଥିରୁ ତିନୋଟି ପାଶ୍ଚାତ୍ୟ ୱେଷ୍ଟ ପାର୍ଟର ଯେଉଁ ତିନୋଟି ନଦୀ ଅଛି, ତାଙ୍କର ରବି, ବ୍ୟାସ ଏବଂ ଚେନାବ, ଇଏ ନଦୀ ଗୁଡ଼ିକର ପାଣି ପାକିସ୍ତାନକୁ ଯିବ, ଅଲଗା ତିନିଟା ଇଷ୍ଟର୍ଣ୍ଣ ପାର୍ଟରେ ଭାରତକୁ ଯିବ। ଏବଂ ଏଇ ଏଗ୍ରିମେଣ୍ଟ ଅନୁସାରେ ଭାରତ ସୂଚନା ଦେବ ଯେ ବର୍ଷା ଦିନେ ବର୍ତ୍ତମାନ ଧର ବନ୍ୟା ହେବ, ଅଧିକ ପାଣି କେତେ ଯାଉଛି ପାକିସ୍ତାନକୁ ସୂଚନା ଦିଏ, ଯାହାଫଳରେ ସେମାନେ ଲୋକମାନଙ୍କୁ କେଉଁଠି ଉଠେଇବେ, ଇଭାକୁଏଟ୍ କରିବେ ବା ଗୋଟେ ସୁରକ୍ଷିତ ଜାଗାକୁ ନେବେ ଏବଂ କେଉଁଠି ଫ୍ଲଡ୍ ହେବ, ଚାଷର ସୁରକ୍ଷା କେମିତି କରାଯାଏ, ଏସବୁ କଥା କରାଯାଏ। ତେଣୁ ଅପରେସନ ସିନ୍ଦୁର ପୂର୍ବରୁ ଯେଉଁ ପେହେଲଗାଁव ଆକ୍ରମଣ ହେଲା, ସନ୍ତ୍ରାସବାଦୀ ଆକ୍ରମଣ ହେଲା, 26 ଜଣ ନିରୀହ ନାଗରିକ, ଟୁରିଷ୍ଟ ଯେଉଁମାନେ ମୃତ୍ୟୁବରଣ କଲେ, ୟାର ପ୍ରତିକ୍ରିୟାରେ ବା ପ୍ରତିବାଦରେ ଭାରତ ସେ ଯେଉଁ ଅସ୍ଥାୟୀ ଭାବରେ ସ୍ଥଗିତ କଲା ଜଳ ଚୁକ୍ତିକି। ଠିକ୍ ଅଛି, ସିନ୍ଧୁ ନଦୀ ଯେଉଁ ଇନ୍ଦସ୍ ୱାଟର ଟ୍ରିଟି କୁହାଯାଏ। ତେଣୁ ଜଳ ଚୁକ୍ତିଟାକୁ ଭାରତ ବନ୍ଦ କରିନାହିଁ ବା କ୍ୟାନସଲ କରିନାହିଁ। ଆଲୋଚନା ହେଇପାରିବ, ତେଣୁ ଇଣ୍ଟରନ୍ୟାସନାଲ ଫୋରମରେ ହଉ, ବାଇଲେଟରାଲ ଏଗ୍ରିମେଣ୍ଟ ହଉ, ଏ ସମ୍ପର୍କରେ ଆଲୋଚନା କରାହେଇପାରିବ। ଯଦି ସରିଫ କହିଥାନ୍ତେ ଯେ ଭାରତ କାହିଁକି ପାଣି ବନ୍ଦ କରିଛି, ଏହାର ପୁନର୍ବିଚାର କରୁ ବା ଆଲୋଚନା କରାଯାଉ, ଏଇଟା ଅଲଗା କଥା ହେଇଥାନ୍ତା। ତ ଦୁଇ ଜଣ ନ୍ୟୁକ୍ଲିୟର ପାୱାର ଯଦି ଯୁଦ୍ଧର ଧମକ ଦେବେ, ତେଣୁ ଏଇଟା କ'ଣ ଉତ୍ତେଜନା ସୃଷ୍ଟି କରୁଛି। ତେଣୁ ପାକିସ୍ତାନ ନିଜର ବିଫଳତାକୁ ଘୋଡ଼େଇବା ପାଇଁ, ଲୋକମାନଙ୍କର ଯେଉଁ ଅସନ୍ତୋଷ ତାକୁ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ରଣକୌଶଳ ସରିଫ ନେଇଛନ୍ତି।
କିନ୍ତୁ ଏଇଟା ଗୋଟେ ଦାୟିତ୍ୱହୀନ, କାରଣ ତମେ ଯେତେବେଳେ ଇଣ୍ଟରନ୍ୟାସନାଲ ଫୋରମରେ ଜାତିସଂଘରେ ଯାଇ କହୁଛ ଏବଂ ଚୀନର ପ୍ରତିନିଧି କହୁଛନ୍ତି ଯେ ପାଣି ବନ୍ଦ କରିବା ଉଚିତ ନୁହେଁ, ଅନ୍ୟମାନେ କହୁଛନ୍ତି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବା ଉଚିତ, ଏକଥା ନ କରିକି ତେଣୁ ଇଏ ଯେଉଁ ଧମକ ଦେବା, ଇଏ ଆହୁରି ଉତ୍ତେଜନା କରିବ, ଭାରତ ଆହୁରି ରିଜିଡ୍ ହେବ। ତେଣୁ ସବୁଠୁ ବିକଳ୍ପ ଆଲୋଚନାର ବିକଳ୍ପ ନାହିଁ, ଡାଇଲଗ ହେବା ଉଚିତ ଉଭୟ ରାଷ୍ଟ୍ର ମଧ୍ୟରେ, ତାକୁ ଅସ୍ୱୀକାର କରୁନାହିଁ, କିନ୍ତୁ ଡାଇଲଗକୁ ଗୋଟେ ସୁଯୋଗ ଦେବା ଉଚିତ। ତେଣୁ ଯେଉଁ କ୍ରସ୍ ବର୍ଡର ଟେରରିଜିମ୍ ହେଉଛି, ସୀମାପାର ଆତଙ୍କବାଦ, ତାପରେ ଗୋଟେ ଠୋସ୍ ପଦକ୍ଷେପ ପାକିସ୍ତାନ ନେବା ଉଚିତ। ତେଣୁ ପାକିସ୍ତାନ ନ ନେଇକି ସେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସନ୍ତ୍ରାସବାଦୀମାନଙ୍କର ଅଛି, ଅଫିସ, ଘର ବା ସ୍କୁଲ, ଯାହା ଯାହା କରିଛନ୍ତି, ଜୈସ ମହମ୍ମଦ ହଉ, ଲସ୍କର ଇ ତୋଇବା ହଉ, ତାକୁ ତ ଫଣ୍ଡିଂ କରୁଛି ପାକିସ୍ତାନ। ତେଣୁ ଇଏ ଠୋସ୍ ପଦକ୍ଷେପ ନିଅନ୍ତା, ଭାରତର ବିଶ୍ୱାସ ହୁଅନ୍ତା, ତାହେଲେ ଆଲୋଚନା ମାଧ୍ୟମରେ ଅନେକ କଥା ସମସ୍ୟାର ସମାଧାନ କରାଯାଇପାରିଥାନ୍ତା। ତେଣୁ ଦକ୍ଷିଣ ଏସିଆରେ ଯେଉଁ ଉତ୍ତେଜନା ଅଛି, ପର୍ଟିକୁଲାରଲି ଭାରତ ପାକିସ୍ତାନ ମଧ୍ୟରେ, ଏଥିରେ ସାମରିକ ବାଟରେ ସମସ୍ୟାର ସମାଧାନ ହେଇପାରିବନି। ଉଭୟ ରାଷ୍ଟ୍ର ଆଲୋଚନା କରିବା ଉଚିତ ଏବଂ ପର୍ଟିକୁଲାରଲି ଯେଉଁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦାୟିତ୍ୱହୀନ ମନ୍ତବ୍ୟ ସେ ଉପରେ ହୁଏ, ଇଏ ଆଲୋଚନାକୁ କୋଉଠି ନା କୋଉଠି ଆଘାତ କରିଛି ବୋଲି ଆମେ କହିପାରିବା। ତାଙ୍କର ଏଇଟା ଡୋମେଷ୍ଟିକ୍ ପଲିଟିକାଲ ପ୍ରେସର, ତାଙ୍କ ଦେଶର ରାଜନୈତିକ ଚାପରେ ଏକଥାଟା ସେ କରିଛନ୍ତି।